ବାପାଙ୍କୁ ସାହସ ଦେଲେ ଝିଅ। ମୋକିମ ଫାଉଣ୍ଡେସନର ଯୁବ ସମାବେଶ ଓଡ଼ିଶା ରାଜନୀତିକୁ ଭିନ୍ନ ମୋଡ଼ ଦେଇଛି। ନୂଆ ଆଞ୍ଚଳିକ ଦଳ ପାଇଁ ପଡ଼ିଛି ମୂଳଦୁଆ। ଯୁବ ସମାବେଶ ଜରିଆରେ ଅନୁଭବୀ ନେତା ନୁହେଁ, ବରଂ ନବାଗତଙ୍କୁ ନେଇ ଆଗକୁ ବଢ଼ିବାକୁ ଚାହିଁଛନ୍ତି ମୋକିମ। ସେପଟେ ମୋକିମଙ୍କ ନୂଆ ଦଳ ଗଠନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ସେ କହିଛନ୍ତି, ନୂଆ ଦଳ ଗଠନ କରିବାକୁ ସମସ୍ତେ ସ୍ୱତନ୍ତ୍ର। ଏଥିରେ କେହି କାହାରିକୁ ରୋକିପାରିବେ ନାହିଁ। ତେବେ ଯିଏ ଶାସକ ଦଳକୁ ଉଚିତ ଜବାବ ଦେଇପାରିବ, ସିଏ କେବେ ବି କଂଗ୍ରେସ ଛାଡ଼ିବ ନାହିଁ ବୋଲି କହିଛନ୍ତି ଭକ୍ତ। କିନ୍ତୁ ପ୍ରଶ୍ନ ଉଠୁଛି, କଟକ ବାରବାଟୀରେ କାହା ସହିତ ରହିବେ କର୍ମୀ? ଝିଅ ସୋଫିଆଙ୍କ ପାଇଁ ଆଗକୁ ସୃଷ୍ଟି ହେବନି ତ ଦ୍ୱନ୍ଦ୍ୱ ସ୍ଥିତି? Bureau report, Odisha digital.
ପରିବାର ଛଡ଼ା ଜଣ ପଡ଼ୋଶୀ ବିଷୟରେ ହେଇଯାଉ କି ସାହି ବିଷୟରେ ହେଇଯାଉ କି ସମାଜ ବିଷୟରେ ହେଇଯାଉ, କିଛି ବି ଯଦି ଭାବିପାରିବା, ଚିନ୍ତା କରିପାରିବା, ସେଟା ହିଁ ହେଉଛି ଗୋଟେ ବହୁତ ବଡ଼ ସଫଳତା। ଆଜି ଗର୍ବ ବି ଅନୁଭବ ହେଉଛି, ବହୁତ ସାରା ୟୁଥ୍ ଅର୍ଗାନାଇଜେସନ୍ସ ବି ଆଗକୁ ବଢ଼ୁଛନ୍ତି, ଯେଉଁମାନେ ସୋସିଆଲ ସର୍ଭିସରେ ବି, ଲୋକମାନଙ୍କ ସେବାରେ ବି ଲାଗୁଛନ୍ତି। ନିଜ ଭିତରେ ନିଜ ସ୍ୱାର୍ଥରୁ ଉଠିକି ନେସନ୍ ଫାର୍ଷ୍ଟ, ଦେଶ ପ୍ରଥମ, ସେଇ ଜିନିଷ ପାଇଁ, ଦେଶ ପାଇଁ କାମ କରିଲେ ହିଁ ଆମ ଓଡ଼ିଶାର ରାଜ୍ୟର ଯେଉଁ 100 ବର୍ଷ ପୁରା ହେବ 2036ରେ, ସେଇ ଭିଜନକୁ ନେବା 10 ବର୍ଷ ଆହୁରି ଅଛି। ଆଉ ଯେତେବେଳେ ଆମ ଭାରତର ବୟସ, ଆଭରେଜ ବୟସ ଯଦି ଦେଖିବା, ଆଜିକା ସମୟରେ 28 ବର୍ଷ ଅଛି, ତାହେଲେ ଭାରତ ଗୋଟେ it's a young country, ଯାହାକୁ ପୁରା ବିଶ୍ୱ ଦେଖୁଛନ୍ତି, ପୁରା ବିଶ୍ୱ ଗୋଟେ ଅନେଇଛନ୍ତି କି କ'ଣ ହେବ ଭାରତରେ, କ'ଣ ନୂଆ ଆଚିଭମେଣ୍ଟ ହେବ। ତ ନିଶ୍ଚୟ ଏଥିରେ ୟୁଥ୍ ବହୁତ ବଡ଼ ଭୂମିକା ନିର୍ବାହ କରିବେ। ରାଜନୀତିରେ ମଧ୍ୟ ୟୁଥ୍ର ବହୁତ ଆବଶ୍ୟକତା ଅଛି। ରାଜନୀତି କେବଳ ନୁହେଁ କି ଆମେ ଗୋଟେ ଇଲେକ୍ସନ୍ ଜିତିକି ଯିବୁ, କିନ୍ତୁ ସେଇ ରେସ୍ରେ ସାମିଲ ହେବୁ, ଲୋକଙ୍କ ପାଇଁ ଯେଉଁ ପରିବର୍ତ୍ତନ ପାଇଁ ଯେଉଁ ଆହ୍ୱାନ ଉଠେ, ସେ ଆହ୍ୱାନରେ ଆମେ ସାମିଲ ହେବୁ। କିଛି ପରିବର୍ତ୍ତନ କରିବା ପାଇଁ, ଲୋକଙ୍କର ପାଇଁ କିଛି ବେନିଫିଟ୍ କରିବା ପାଇଁ ଆମେ ସେଥିରେ ଭାଗିଦାରୀ ନେବୁ। ଆଉ ଯଦି କରପ୍ସନ୍ ହେଉଛି, ତା ବିରୋଧରେ ସ୍ୱର ଉଠେଇବୁ। ଯଦି କିଛି ଭୁଲ ହେଉଛି, ତାହେଲେ ତାଙ୍କର ଆକାଉଣ୍ଟେବିଲିଟି ମାଗିବୁ। ଯଦି ଜବ୍।